ପ୍ରକାଶ ପାଇଲା ପ୍ରତ୍ୟକ୍ଷ ବାରିପଦା ପୌରାଧ୍ୟକ୍ଷ ପଦ ନିମନ୍ତେ 17 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 2022 ବାରିପଦା ପୌରାଧ୍ୟକ୍ଷ ଚୌକି ନିମନ୍ତେ ରେକର୍ଡ ସଂଖ୍ୟକ 17 ଜଣ ପ୍ରତିଦ୍ୱନ୍ଦ୍ୱୀ ଏଥର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ପୂର୍ବରୁ ବାରିପଦା ପୌର ପରିଷଦର ଦୁଇ ଥରର ଅଧ୍ୟକ୍ଷ ଦୀନକୃଷ୍ଣ ଏଥର ସ୍ୱାଧୀନ ଭାବରେ ପୌରାଧ୍ୟକ୍ଷ ପଦ ନିମନ୍ତେ ଉଡ଼ାଜାହାଜ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେପିର ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଜିତି ବିଜେଡି ସହାୟତାରେ 2003 ବାରିପଦା ପୌର ଅଧ୍ୟକ୍ଷ ହୋଇଥିବା କୃଷ୍ଣାନନ୍ଦ ମହାନ୍ତି ଏଥର କିନ୍ତୁ ବିଜେଡି ଟିକଟରୁ ଅଧ୍ୟକ୍ଷ ପଦ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେପି ଏଥର ଜଣେ ଆର୍ଏସ୍ଏସ୍ କ୍ୟାଡେଟର ସକ୍ରିୟ କର୍ମୀ କବି ବିଷ୍ଣୁ ଶତପଥୀଙ୍କୁ ଅଧ୍ୟକ୍ଷ ପଦ ନିମନ୍ତେ ପ୍ରାର୍ଥୀ ଭାବେ ଚୟନ କରିଥିବା ବେଳେ କଂଗ୍ରେସ ଏଥର ଯୋଗେଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ସେ ଜଣେ ଯୁବନେତା ଭାବେ ସହରରେ ପରିଚିତ। ସେହିପରି ଚନ୍ଦନ ସେଜପଡ଼ାଙ୍କୁ ଜେଏମ୍ଏମ୍ ନିଜର ପ୍ରାର୍ଥୀ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଅକ୍ଷୟ କୁମାର କର, ଟିପୁ ମାରାଣ୍ଡି, ନନ୍ଦକୁମାର ମହାପାତ୍ର, ନିକମ କୁମାର, ପରିତୋଷ ଦାସ, ପ୍ରଦୀପ କୁମାର ବାବୁ, ବିଶ୍ୱବିଜୟୀ ପଣ୍ଡା, ରବୀନ୍ଦ୍ର ସୋରେନ, ରାମଚନ୍ଦ୍ର ଦାସ, ଶାନ୍ତିଲତା ପାତ୍ର, ଲମ୍ବୋଦର ବେହେରା ଓ ସାମ୍ବାଦିକ ସୁକୁମାର ରଞ୍ଜନ ପ୍ରଧାନ ସ୍ୱାଧୀନ ଭାବେ ଅଧ୍ୟକ୍ଷ ପଦ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତା 14 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ପରେ କେତେଜଣ ପ୍ରାର୍ଥୀ ନିର୍ବାଚନ ମଇଦାନ ଓହ୍ଲାଉଛନ୍ତି, ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।